ବେଲଟା ହଉଛି, ଯାଇପାରୁନୁ ଖୋଲିବା ପାଇଁ କବାଟ? ଆରେ ବଣ୍ଟି ବାବୁ।
ଆଣ୍ଟି, ମୁଁ ମୋ ଫୋନ୍ଟା ଏଠି ଛାଡ଼ି ଦେଇଛି କି?
ମୁଁ ତ ଦେଖିନି। ବୁଲବୁଲ, ବୁଲବୁଲ, ଏ ବୁଲବୁଲ, ବଣ୍ଟି ବାବୁଙ୍କ ଫୋନଟା ଛାଡ଼ି ଦେଇ ଯାଇଛନ୍ତି, ଦେଖିଛୁ ତମ ଫୋନ?
ଆଣ୍ଟି, ସେଇଟା ମୋ ଫୋନ୍। ତାଙ୍କୁ କୁହନ୍ତୁ ମୋ ଫୋନ୍ ମୋତେ ଦେଇଦେବେ।
ମାମା, ମତେ କାହା ଫୋନ୍ ରଖିବାରେ କିଛି ଇଚ୍ଛା ନାହିଁ। ତାଙ୍କ ଫୋନ୍ ତଳେ ପଡ଼ିଥିଲା, ମୁଁ ଦେଖିଲି, ଉଠେଇକି ଧରିଛି।
ଆଣ୍ଟି, ମୁଁ କାହାକୁ କିଛି କହିଛି କି? ସେ କାହିଁ ମୋ ଫୋନ୍ ଧରିଛନ୍ତି? ମୋର ଡେରି ହେଉଛି। ମୋ ଫୋନ୍ ମୋତେ ମିଳିଗଲେ ମୁଁ ଚାଲିଯିବି।
ମାମା, ତୁ ତାଙ୍କୁ କହିଦେ, ମୁଁ କାହିଁ ତାଙ୍କ ଫୋନ୍ ଧରିବି? ଯାହାର ତା ଫୋନ୍ ଦରକାର ଆସିକି ନେଇଯାଉ।
ଆଣ୍ଟି।
ବାସ୍, ରହିଯା, ଟିକେ ରହିଯା। ବାବାରେ, ମୁଁ ପାଗଳ ହେଇଯିବି। କ'ଣ ତମେ ଦି ଜଣ ଦି ଜଣଙ୍କ ସାମ୍ନାରେ ଅଛ, ଦି ଜଣଙ୍କ ସହିତ କଥା ନାହିଁ, ମତେ କାଇଁ ମଝିରେ ପୁରଉଛ? ଆଉ ବୁଲବୁଲ, ଏ କିଏ ପିଲାଳିଆମି?
ଆଣ୍ଟି।
ହଁ।
ମୁଁ ଆସୁଛି।
ହଁ ବାବା, ହଁ। ବୁଲବୁଲ, ତୁ ବଣ୍ଟି ଅଙ୍କଲ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା ହଉଛୁ? ଇଏ କି ଅଭଦ୍ରାମି! କେବେ ସୁଧୁରିବୁ ଯେ? ଏ ପିଲାଟାକୁ ମୁଁ ଜମା ପାରିବିନି, ଏ ଭଗବାନ।
ମାମା।
ହଁ।
ତୁ ସେସବୁ ଛାଡ଼, ତୁ ମତେ ଗୋଟେ କଥା କହିଲୁ।
କ'ଣ?
ଶୁଣେ, ଧର ତୁ ଚାହୁଁଥିବୁ ଜଣେ ଗୋଟେ କାମ କରୁ, ତୁ କ'ଣ କରିବୁ?
କ'ଣ କରିବି? ତାକୁ କହିବି, ନ ମାନିଲେ ବୁଝେଇବି।
ବୁଝେଇଲେ ହବନି ମାମା। ଧର ତୁ ବୁଝେଇଲୁ, ହେଲେ ସେ ବୁଝିଲାନି, ତାପରେ କ'ଣ କରିବୁ?
ନ ବୁଝିଲେ ଡରେଇବି, ଧମକେଇବି, ଯେମିତି ହଉ ତାକୁ। ଏ ବୁଲବୁଲ, ତୁ ମତେ ଏମିତି ଅଜବ ପ୍ରଶ୍ନ କାଇଁ ପଚାରୁଛୁ କହିଲୁ? ମୋ ମୁଣ୍ଡ କାଇଁ ଖରାପ କରୁଛୁ? କ'ଣ ଯେ ପିଲାର କେତେବେଳେ କ'ଣ ପଚାରୁଛୁ?
ବୁଝିଗଲି, ବୁଝିଗଲି।
କ'ଣ ବୁଝିଗଲି? କ'ଣ ବୁଝିଗଲୁ? କ'ଣ ବୁଝିଗଲୁ? କ'ଣ ବୁଝିଗଲୁ କହ ବୁଲବୁଲ। ଏ ଭଗବାନ, ଥକିଗଲିଣି ମୁଁ, ଏ ପିଲାକୁ ଆଉ ପାରିବିନି, ମୁଁ ଥକିଗଲିଣି। ଓ ମା।
ମୁଁ ଭାବିଲି ନଣନ୍ଦ ମତେ ତ ଚିହ୍ନି ପାରିଲେନି, ମୋ କଥା ଛାଡ଼, ନିଜ ଭାଇଙ୍କର ପାଦ ଛୁଇଁ ଟିକେ ନମସ୍କାର ବି ହେଲେନି।
ହଁ, ମୁଁ ସିନା ବହୁତ ବଡ଼ ଭୁଲ କରିଦେଲି, ହେଲେ ତମ ଝିଅ ବି ତ ତା ପିଇସିର ପାଦ ଛୁଇଁଲାନି ନା।
ଏଇ ଜମି।
ସୀତା ଜମା ବି ବଦଳିନି, ଯେମିତି ମୁହଁ ଘର ଥିଲା ସେମିତି ମୁହଁ ଘର ଅଛି। ବଢ଼ିଆ ବଢ଼ିଆ, ତୁ ବି କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଆରେ ଆରେ ଆରେ, ପାଠ ପରା କହିଛି କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା। ସେଇଥିପାଇଁ ତ ତାଙ୍କ ବର ତାଙ୍କ ଘରକୁ ନେଲେନି ନା।
ଜ୍ଞାନ, ଆମ ଘରେ ବହୁତ ଲୋକ ରହୁଛୁ, ଆଉ ତିନି ଜଣ ରହିବା ଟିକେ କଷ୍ଟ ହେବ। ପଇସା ପତ୍ର ଯଦି କିଛି ଦରକାର ତାହେଲେ ମୋତେ କୁହ, ସେଥିରେ ମୁଁ ସାହାଯ୍ୟ କରିବି।
ଆଲୋ ଦେଖ ଲୋ, ତୋ ବଡ଼ ମା ତତେ ଜମାରୁ ଭଲ ପାଉନି। ନୂଆ ବୋହୂ, ଆମକୁ ଭରସା ତମେ। ତମର ସ୍ୱର୍ଗବାସୀ ସ୍ୱାମୀର ପରିବାରକୁ ଏମିତି ମଝି ନଈରେ ଭସେଇ ଦିଅନି ନୂଆ ବୋହୂ। ବଢିଲା ଝିଅକୁ ଧରିକି ଆମେ କୁଆଡେ ଯିବୁ?
ସେଇଥିପାଇଁ ତମ ପାଖକୁ ଚାଲି ଆସିଛୁ। ତମେ ତ ଆମର ସାହା ଭରସା।
କାହା ଭରସାରେ କୋଉଠିକି ଆସିବା ଆଗରୁ ତାକୁ ଥରେ ପଚାରିବା କଥା ନା। ଆଉ ହଁ, ଯୋଉ ସ୍ୱର୍ଗବାସୀ ସ୍ୱାମୀଙ୍କ କଥା କହୁନ, ସିଏ ମଲା ପରେ ତମେ ଆଉ ତମ ସ୍ୱାମୀ, ତମେ ଦି ଜଣ ଯାକ ସାବିତ୍ରୀ ଭାଉଜଙ୍କ ଘର ଆଉ ସମ୍ପତ୍ତି ହଡ଼ପ କରିନେଲ ଆଉ ତାଙ୍କୁ ଘରୁ ବାହାର କରିଦେଲ। ଏକଥା ତମର ମନେ ଅଛି ନା ନାଇଁ? ତମର ଭୁଲା ବେମାରୀ ଅଛି?
ସୀତା, ସେସବୁ ପଛ କଥା ଛାଡ଼ ନା। ଅନିତା, ଅନିତା ଉଠ। ଆରେ ଉଠ ଅନିତା।
ପ୍ରଭୁଙ୍କର ଜୟ ହେଉ।
ତମମାନେ ବହୁତ ଦୂରରୁ ଆସିଛ, ଆଗ ଟିକେ ବିଶ୍ରାମ ନିଅ, ତାପରେ କିଛି ବ୍ୟବସ୍ଥା କରିବା।
ଭାଉଜ ତ ମଣିଷ ନୁହନ୍ତି, ସାକ୍ଷାତ ଦେବୀ ଦେବୀ।
ନିଧି କାକା।
ଆଜ୍ଞା ମା।
ତାଙ୍କୁ ଟିକେ ଗେଷ୍ଟ ରୁମ୍ ଦେଖେଇ ଦିଅ।
ଆସନ୍ତୁ ଆସନ୍ତୁ।
ଆମେ ଯିବୁ କୁଆଡ଼େ? ରୁମଟା କହିଛି, ଆମେ ପଶିଯିବା ବା। ହଁ, ଏ ଆସ ତମେ ଦି ଜଣ।
ସିଆଡ଼େ କଣ?
ସେପଟେ ଚାଲ, ସେପଟେ।
ଓ, ଆପଣ ତାହେଲେ ମୋତେ ମାରିବା ପାଇଁ ପ୍ଲାନ୍ କରୁଥିଲେ?
ଦେଖ।
I no, I no ଯେ ଆପଣ ନୁହେଁ, ଆପଣ ମୋତେ ଅନ୍ୟ ହାତରେ ମରେଇବା ପାଇଁ ପ୍ଲାନ୍ କରୁଥିଲେ। ମୁଁ ଏବେ ଆପଣଙ୍କୁ ଆଉ ବିଶ୍ୱାସ କରିପାରିବିନି ନା। ଆଉ ସେଇଥିପାଇଁ ମୁଁ ଏବେ ଗୋଟେ ଅର୍ଜେଣ୍ଟ ମିଟିଂ ଡକେଇଛି।
ହ୍ୱାଟ୍? ତମେ କେତେବେଳେ ଏମିତି କଲ?
ଆରେ, ଆପଣ ମୋର ସବୁ କାମରେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇଯାଉଛନ୍ତି? ଆମେ ଆସିଲା ବେଳେ ମୁଁ ସମସ୍ତଙ୍କୁ ମେସେଜ କରିଦେଇଥିଲି। ବେଶୀ ଲୋକ ନୁହେଁ, ମୁନ୍ସି, HR ଆଉ ଆମ company lawyer.
May I come in, sir?
ଆରେ ଆସନ୍ତୁ। ଆରେ ଆରେ, ଆପଣମାନେ ଠିଆ ହେଇଛନ୍ତି କାହିଁକି? ବସନ୍ତୁ। ବୀରେନ ସାର୍ଙ୍କ ତରଫରୁ ଏ ମିଟିଂ ମୁଁ ଡାକିଛି। ବୀରେନ ସାର୍ ଚାହାନ୍ତି ଆପଣମାନେ ଯେତେ ସବୁ ଡକ୍ୟୁମେଣ୍ଟ ତାଙ୍କୁ ଡାଇରେକ୍ଟଲି ପଠାନ୍ତି, ସେ ସବୁ ତାଙ୍କୁ ଡାଇରେକ୍ଟ ନ ପଠେଇକି ଆଗ ମୋତେ ସେଣ୍ଡ କରିବେ। କମ୍ପାନୀରେ ଯେତେ ସବୁ ନୂଆ ରିକ୍ୱାରମେଣ୍ଟ ହେବ, ସେ ସବୁ ଆଗ ମୋତେ ଜଣେଇବେ, କାହିଁକି ନା ବୀରେନ ସାର୍ ଚାହାନ୍ତି କାହାକୁ ଫାଇନାଲ୍ କରିବା ପୂର୍ବରୁ ମୁଁ ପର୍ସନାଲି ଆଗ ତାକୁ ମିଟ୍ କରେ। ଆକାଉଣ୍ଟସ୍ ଆଉ ଲିଗାଲ ମ୍ୟାଟରରେ ବି ଏମିତି ହେବ।
Okay madam, okay ma'am, ଠିକ୍ ଅଛି।
ଆକ୍ଚୁଆଲି ବୀରେନ ସାର୍ଙ୍କ ଦେହ ଭଲ ନାହିଁ, ସେଇଥିପାଇଁ। Now the meeting is over. You may go.
Okay ma'am, ଚାଲ ଆସୁଛି।
Munshi.
Madam.
ଆପଣଙ୍କ ଝିଅ ବାହାଘର କେବେ?
ମ୍ୟାଡ଼ାମ୍, ଆଉ 3-4 ଦିନ ରହିଲା। ମ୍ୟାଡ଼ାମ୍, କାହିଁ ପଚାରିଲେ?
ନାଇଁ ନାଇଁ, ଏମିତି କିଛି ନାହିଁ, ଜଷ୍ଟ ଏମିତି ପଚାରୁଥିଲି। ଆପଣ ଯାଆନ୍ତୁ।
ଆସୁଛି ମ୍ୟାଡ଼ାମ୍।
ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି ତା ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ କାଲି ଦିନ 10ଟା ପର୍ଯ୍ୟନ୍ତ ସମୟ ଅଛି। ଆଉ ଯଦି ତମେ ମୋତେ ବାହା ହେବାକୁ ରାଜି ନ ହୁଅ, ତାହେଲେ ଠିକ୍ ଦିନ 10:30ରେ ଏ ଅଡ଼ିଓ କ୍ଲିପ୍ ତମ ମାଆଙ୍କ ପାଖରେ ପହଞ୍ଚିଯିବ, ବୁଝିଲ?
ଟୁଲୁ ଭାଇ।
ଆରେ ବୁଲବୁଲ, ଆଉ କଥା କ'ଣ? ତୋର ବାହାଘର ଫାଇନାଲ ହେବା ଦିନଠୁ ତୁ ଆଉ ଦୋକାନ ଆସୁନୁ।
ହଁ ପା, ଏ ବାହାଘରରେ ବହୁତ କାମ। ପ୍ରଥମେ ମୁଁ ଭାବୁଥିଲି ବାହାଘର ଖାଲି ସଜ ହବ, ନାଚିବ, ମଜା କରିବ, ହେଲେ ତାପରେ ଜାଣିଲି ବାହାଘରରେ ବହୁତ କାମ କରିବାକୁ ପଡ଼େ।
ହଁ, ମୁଁ ତ ବାହା ହେଇନି, ମୋର ବାହାରେ ଆସି ଫିଟିନି, ମୁଁ ଜାଣିବି କେମିତି କହୁନୁ?
ହଁ ମ, ହେଇଯିବନି କି? ହେଇଗଲେ ବଳେ ଜାଣିବ। ଆଚ୍ଛା ଛାଡ଼ ସେସବୁ କଥା। ଟୁଲୁ ଭାଇ, ମୋର ଗୋଟେ ହେଲ୍ପ କରିଦିଅ ନା।
ହଁ, ହେଲ୍ପ କରିବିନି, କ'ଣ ହେଇଛି କହୁନୁ?
ଏଇ ଛୋଟିଆ କାମ ବାସ୍, ଜଣକୁ ଫୋନ୍ କରି ଧମକ ଦେବାର ଅଛି।
ଫୋନ୍ କରିକି ଧମକ ଦେବି? ଏଇଟାକୁ ତୁ ଛୋଟିଆ କାମ କହୁଛୁ? ପାଗଳ ନା କ'ଣ? ଏବେ ମୁଁ ଧରା ପଡ଼ିଯିବି।
କାହିଁ ଧରା ପଡ଼ିବ? ଆଉ ଧରା ପଡ଼ିଲେ ବି ସିଏ କୋଉ ତମକୁ ଚିହ୍ନିଛି ଯେ?
କିଏ ସେ?
ସିଏ ଗୋଟେ ଝିଅଟେ।
କ'ଣ କହିଲୁ, ଝିଅ? ଏବେ ତୁ କୋଉ କଥାରେ ମୋତେ ନେଇକି ଫସଉଛୁ?
ଓହୋ, ତମେ ଜମାରୁ ବି ଫସିବନି, କାହିଁ ଚିନ୍ତା କରୁଛ? ପ୍ଲିଜ ଏ ଛୋଟ କାମଟା କରିଦିଅ ନା।
ହଉ ଠିକ୍ ଅଛି, ତୁ ଯଦି କହୁଛୁ ନମ୍ବରଟା ଦେ।
ହଁ।
ଡାକ ଡାକ ଡାକ। ଏ ରିଙ୍ଗ ହେଉଛି, କ'ଣ କହିବି କହ।
ତାକୁ କୁହ ସେ ବଣ୍ଟି ବାବୁଙ୍କ ସହିତ ଦେଖା କରିବନି, ନହେଲେ ତମେ ତା ଗୋଡ଼ ଭାଙ୍ଗିଦେବ।
ହ୍ୟାଲୋ।
ହ୍ୟାଲୋ, ଶୁଣ।
ହଁ, କିଏ?
ତୋର ଜାଣିବା ଦରକାର ନାହିଁ, ମୁଁ ଯାହା କହୁଛି ଚୁପଚାପ ଶୁଣୁ। ବଣ୍ଟି ବାବୁ ଯଦି ଦେଖା କରୁ, ପିଟିକି ତୋ ଗୋଡ଼ ଭାଙ୍ଗିଦେବି, କହିଦେଲି।
ଧନ୍ୟବାଦ ଟୁଲୁ ଭାଇ, ମୋ କାମ ହେଇଗଲା।
ମାମା, ବାପା ଆଜି ବହୁତ ଫ୍ରେଶ୍ ଲାଗୁନାହାନ୍ତି?
ହଁ, ଶୁଣିଲ ଅମିତା କ'ଣ କହିଲା? ତମେ ଆଜି ବହୁତ ଫ୍ରେଶ୍ ଦେଖାଯାଉଛ।
ଭାଉଜ, ତମେ ବ୍ୟସ୍ତ ଅଛ କି?
ନାଇଁ, ବସୁନ ସିକ୍ତା। ସିକ୍ତା, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ତମେ ନିଜେ କୁହ, ମୁଁ ସେମାନଙ୍କୁ ଘରୁ କେମିତି ତଡ଼ି ଦେଇଥାନ୍ତି? ଯାହା ହେଲେ ବି ସେ ଆମ ନିଜର।
ଜ୍ଞାନ ଭାଇ ଆଉ ସେ ସାନ ଭାଉଜ ତମ ନିଜର ବୋଲି ତମେ କହୁଛ ଭାଉଜ? ହେଁ, ତମେ କ'ଣ ଭୁଲିଗଲ ସେମାନେ ତମକୁ କେମିତି ବ୍ୟବହାର କରୁଥିଲେ? ଆରେ ବଡ଼ ଭାଇ ବଞ୍ଚିଥିଲା ବେଳେ ବି ଏଇ ଜ୍ଞାନ ଭାଇ ତାଙ୍କୁ ପଶୁ ଭଳି ବ୍ୟବହାର କରୁଥିଲେ। ଆଉ ଯେତେବେଳେ ବଡ଼ ଭାଇ ବେମାର ପଡ଼ିଲେ, ଜ୍ଞାନ ଭାଇ ତାଙ୍କୁ ଭୂତେଇ ସବୁ ପଇସା ନିଜ ନାଁରେ କରିନେଲେ। ଆଉ ଏଇ ସାନ ଭାଉଜ ତମକୁ ଚାକିରାଣୀ ଭଳି ବ୍ୟବହାର କରୁଥିଲେ। ମୋତେ ତ ଲାଗେ ବଡ଼ ଭାଇ ମୃତ୍ୟୁ ପଛରେ ପରୋକ୍ଷ ଭାବରେ ଏଇମାନେ ହିଁ ଦାୟୀ। ସରି ଭାଉଜ, ମୋର ୟାଙ୍କ ଆଗରେ ଏସବୁ କହିବା ବୋଧେ।
ନାଇଁ ସିକ୍ତା, ସେମିତି କିଛି ନାହିଁ।
ୟାଙ୍କ ଆଗରେ ମୁଁ କିଛି ବି ଲୁଚେଇନି, ସେ ସବୁ ଜାଣିଛନ୍ତି। କିନ୍ତୁ ସୀତା, ସେମାନେ ଆମ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି ବୋଲି ଆମେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା, ସେଇଟା କ'ଣ ଠିକ୍? ଗଲା କଥା ଗଲାଣି, ଭଗବାନ ପୁଣି ଥରେ ମୋତେ ସବୁ କିଛି ଦେଇଦେଇଛନ୍ତି। ଆଉ ତମେ ଦେଖ, ସମୟ ଚକ୍ରରେ ତାଙ୍କ ଅବସ୍ଥା ପୁଣି ଥରେ କ'ଣ ହେଇଯାଇଛି, ଆଉ ସେମାନେ ମୋତେ ସାହାଯ୍ୟ ମାଗିବାକୁ ଆସିଛନ୍ତି।
କିନ୍ତୁ ଭାଉଜ, ଆମେ ସମସ୍ତେ ଜାଣିଛେ ସେମାନେ ଭଲ ଲୋକ ନୁହନ୍ତି। ଏମିତିକି ସେମାନେ ମୋ ମାଆକୁ ବି ପଚାରି ନଥିଲେ।
ସୀତା, ମୁଁ ବୁଝୁଛି ତମେ ରାଗିବାଟା ସ୍ୱାଭାବିକ, କିନ୍ତୁ ମୋତେ ବିଶ୍ୱାସ କର, କ୍ଷମା କରିଦେବାଟା ବହୁତ ବଡ଼ କଥା। ତମେ ବି ତାଙ୍କୁ କ୍ଷମା କରିଦିଅ।
ବୀରେନ, ଆରେ ରେ ରେ ରେ, ଆରେ ମୋ ଧନ ବୀରେନ, ତୁ?
କ'ଣ କିରେ,
ଯାଇଥିଲୁ ଯେତେବେଳେ ମୁହଁ ଶୁଖେଇ ଯାଇଥିଲୁ, ଆଉ ଏବେ ଖେଲି ଖେଲେଇକି ହସୁଛୁ।
ରୂପା ଦିଦି, ଏଇଟା ଡାକ୍ତର ବାବୁଙ୍କ ପାଇଁ ପ୍ୟାକ୍ କରୁଛ ନା?
ହୁଁ।
ମାମା, ମାମା।
କ'ଣ ହେଲା? କାହିଁ ଚିଲଉଛୁ? କ'ଣ ହେଲା?
ମାମା, ୟାର ବାସ୍ନା ମତେ ଭଲ ଲାଗେ। ଏଇଟା ଡାକ୍ତର ବାବୁଙ୍କ ଆଟାଚରେ କାହିଁ ପଶିଥିଲା?
କ'ଣ ତୁ କହୁଛୁ ବୁଲବୁଲ? ଏଇଟା ଡାକ୍ତର ବାବୁଙ୍କର ଆଟାଚ୍, ସେଥିରେ ରହିଲେ କ'ଣ ଅସୁବିଧା? ଆରେ ସେ ତ ସ୍ୱାମୀ ହେବା ପାଇଁ ଯାଉଛନ୍ତି, ଆଉ ତାଙ୍କ ବିଷୟରେ ତୁ ଏମିତି କହୁଛୁ, ଲୋକମାନେ ଶୁଣିଲେ କ'ଣ ଭାବିବେ କହିଲୁ?
ମାମା, ତାଙ୍କ ବିଷୟରେ ମୁଁ କ'ଣ କିଛି କହିଛି କି? ମୁଁ ଏ ପରଫ୍ୟୁମ୍ ବିଷୟରେ କହୁଛି। ମାମା, ତୁ ଜାଣିଛୁ ମତେ ଏଇଟା ବହୁତ ଭଲ ଲାଗେ। ଟିଭିରେ ୟାକୁ ଲଗେଇବା ଦେଖିବା ପରଠୁ ଏଇଟା ମୋର ପସନ୍ଦ ହେଇଯାଇଛି। ତମେ ଜାଣିଛ ରୂପା ଦିଦି, ମତେ ଏଇଟା ବହୁତ ପସନ୍ଦ। ମୁଁ ଯେବେ ବି ମାମାକୁ କୁହେ ମାମା ଏଇଟା କିଣିଦେ, ସିଏ ମତେ କହିବ ବୁଲବୁଲ ରହିଯା, ତୋ ବାହାଘର ବେଳେ ଏଇଟା ତୋ ପାଇଁ କିଣିଦେବି। ମାମା, ସେ ଅନୁସାରେ ତୁ ନିଜେ କହ, ଏବେ ତ ମୁଁ ବାହା ହେବାକୁ ଯାଉଛି, ସେଇ ହିସାବରେ ଏଇଟା କାହାର ହେଲା, ମୋର ନା ନାଇଁ?
ହେ ଭଗବାନ, କେମିତି ମୁଁ ବୁଝେଇବି? ଏଇଟା ତୋରି ପାଇଁ, ତୋରି ପାଇଁ। ଦେଖ ମା, ସୁରେଶ ବାବୁଙ୍କୁ ଦିଆଯାଉଛି ମାନେ ଏଇଟା କ'ଣ ତୋର ହେଲାନି କି?
ମାମା, ତୁ ସବୁବେଳେ ପିଲାଙ୍କ ଭଳିଆ କଥାବାର୍ତ୍ତା କାହିଁ କରୁ ମୁଁ ବୁଝିପାରେନି। ତୁ ମତେ ନିଜେ କହ, ତାଙ୍କ ପାଇଁ ଯୋଉ ପ୍ୟାଣ୍ଟ ସାର୍ଟ କୋଟ୍ କିଣା ହେଇଛି ସେଇଟା ମୁଁ ପିନ୍ଧିବି କି?
ରୂପା, ତୁ ଆକୁ ବୁଝା, ମୁଁ ଆକୁ ଜମା ପାରିବିନି। ହେ ଭଗବାନ, ଓହୋ।
ମୁଁ ଜମାରୁ ବୁଝିବିନି, ମୁଁ ସବୁ ବୁଝିଛି। ଯୋଉଥିରେ ଯାହା ରଖିବା କଥା ରଖ। ମୁଁ ତ ସିଧା ସିଧା ଡାକ୍ତର ବାବୁଙ୍କୁ କହିଦେବି କି ଦେଖ ଏଇ ପରଫ୍ୟୁମଟା ମୋର, ତେଣୁ ମତେ ତମେ ଏଇଟା ଦେଇଦିଅ, ତମେ ନିଜର ତମର ଅଲଗା କିଣ। ଏ ହେ, ମୁଁ ତ ଭୁଲି ଯାଇଛି, କାଲି ପା ମୁଁ ଡାକ୍ତର ବାବୁଙ୍କ ସହିତ ସେଇ ଯୋଉ ଡେଟ୍ରେ ଯିବି।
ହଁ, ତୁ ତ ସେୟା କହୁଥିଲୁ।
ଡାକ୍ତର ବାବୁ ତ ଜାଣିନାହାନ୍ତି।
ଆରେ ହଁ ତ, ତାଙ୍କୁ ତ ଜଣେଇବାକୁ ହବ ନା। ରହ, ମୁଁ ମାଇଁକି କହିଦଉଛି।
ହଉ, ତମେ ନା ଭାରି ଭଲ ରୂପା ଦିଦି। ମୁଁ ଶାଶୁଘରକୁ ଗଲା ପରେ ତମକୁ ବହୁତ ମନେ ପକେଇବି।
ଆରେ ରେ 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 ରେ, ବୀରେନ, ତୁ ଏତେ ବଡ଼ ହେଇଗଲୁଣି।
ଆପଣ ମାନେ ମୁଁ ଆପଣଙ୍କୁ ଚିହ୍ନି ପାରୁନି।
ଦେଖ, ମତେ ଚିହ୍ନି ପାରୁନି। ଚିହ୍ନି ପାରୁନୁ ମତେ ବାବା?
ଆଣ୍ଟି, ମୁଁ ସତ କହୁଛି, ମୁଁ ଆପଣଙ୍କୁ ଚିହ୍ନିନି। ଆପଣ ବୋଧେ ଭୁଲରେ ମୋତେ ଆଉ କିଏ ଭାବୁଛନ୍ତି।
ଆରେ ରେ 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 ରେ, ତତେ ପୁଣି ମୁଁ ଚିହ୍ନି ପାରିବିନି? ରେ ବୀରେନ, ତୁ ପରା ଏଡ଼ିକି ବକଟେ ହେଇଥିଲୁ। ଆରେ ତୁ ମୋର ଥିଲୁ ନୟନ ପିତୁଳା, ଆଣ୍ଠୁଆ ଗୋପାଳ ଭଳି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲୁ।
ହେଇ, ମୋ କାନିରେ ମୁତୁ କରିଦଉଥିଲୁ, ଗୁଗୁ କରିଦଉଥିଲୁ। ତତେ ମୁଁ କେତେ ଖୁଆଇଛି, କେତେ ଗେହ୍ଲା କରିଛି। ଆରେ ବୀରେନ, ତୁ ତୋ ସାନ ମାକୁ ଚିହ୍ନି ପାରୁନୁ?
ସିଏ ବୀରେନ ନୁହେଁ ଅନିତା, ଇଏ ମୋ ସାନ ପୁଅ ବଣ୍ଟି।
ଆରେ ରେ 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 ରେ, ପୁଣି ଅନିତା? ଆରେ ମୁଁ ଅନିତା ନୁହେଁ, ମତେ ଅନି ବୋଲି ଡାକ। ଇଏ ବୀରେନ ନୁହେଁ।
ବଣ୍ଟି, ଇଏ ତୋର ଜଣେ ଖୁଡ଼ି ହେବେ, ତାଙ୍କ ପାଦ ଧରି ନମସ୍କାର କର।
ହେଲା ବାପା, ହେଲା ହେଲା ହେଲା।
ସାନ ଭାଉଜ, କ'ଣ ହେଲା? ଭୁଲ ହେଇଗଲା ନା? ବହୁତ ହୋମୱାର୍କ କରିକି ତ ଆସିଥିବ ନିଶ୍ଚୟ, ତାପରେ ବି ଭୁଲ? ଦେଖିବ ତମକୁ ଜ୍ଞାନ ଭାଇ ବହୁତ ଗାଳି ଦେବେ ସତରେ।
ଶିଖ ତ, ପାଟି ଖୋଲିଲେ ଯଦି ତମେ ମତେ ବେଇଜିତି କରିବ, ତା ଅପେକ୍ଷା ତମେ ପାଟି ବନ୍ଦ କରି ରହିଲେ ଭଲ ହବ। ହେଇଠି ନୂଆ ବୋଉ, ମୁଁ କ'ଣ କହୁଥିଲି କି, ଇଏ ତ ଏ ଘରେ ମୁଣ୍ଡ ଗୁଞ୍ଜିଛି, ମୁଁ ବି ତ ସେଇଆ। ତେଣୁ ଇଏ ଏମିତି ମତେ କଥାବାର୍ତ୍ତା ନ କରିବା ଭଲ ହବ, ବୁଝିଲ ତ?
ପ୍ରେମର କୁହୁକ।